ଦେଖନ୍ତୁ, ସୋୟାବିନ୍ କଟଲେଟ୍ ପାଇଁ ମୁଁ ସୋୟାବିନ୍ ଏଠି 150 ଗ୍ରାମ ସୋୟାବିନ୍କୁ ପୁରା ଅଲରେଡ଼ି ତାକୁ ବତୁରେଇକି ସିଝେଇକି ଏଠି ରଖିଦେଇଛି। ତାପରେ ଆଳୁ ଦୁଇଟାକୁ ମୁଁ ଏଠି ସିଝେଇକି ରଖିଦେଇଛି। ଧନିଆ ପତ୍ରକୁ ଅଳ୍ପ କିଛି ମୁଁ କାଟିକି ଛୋଟ କଟା କରିକି ରଖିଛି। ତାପରେ ମିକ୍ସଚର ଗ୍ରାଇଣ୍ଡର ରଖିଛି ଏଇଠି, ମୁଁ ତା ଦେହରେ ଏଟାକୁ ଗ୍ରାଇଣ୍ଡ କରିବି। ତା ପୂର୍ବରୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ଲାଗିବ। ମସଲା ରୂପରେ ଦେଖନ୍ତୁ, ମୁଁ ଏଠି ହଳଦୀ ଅଧ ଚାମଚ ରଖିଛି, ଲୁଣ ଅଧ ଚାମଚ ରଖିଛି। ହଁ, ଆଉ ଗୋଟେ କଥା, ଲୁଣ ଆପଣ ନିଜେ କେତେ କ୍ୱାଣ୍ଟିଟିର ବନାଉଛନ୍ତି ସେଇ ଅନୁସାରେ ଆପଣ ଲୁଣ ୟୁଜ୍ କରିବେ। ତାପରେ ଏଠି ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ଲଙ୍କା ପାଉଡ଼ର, ସେଇଟା ମୁଁ ଏଇଟା ରଖିଛି, ଅଧ ଚାମଚ ରଖିଛି। ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚରୁ ବି କମ୍ ରଖିଛି। ତାପରେ ଏଇଠି ରଖିଛି ମୁଁ ଦେଖନ୍ତୁ ଚାଟ୍ ମସଲା, ଏଇଠି ଗରମ ମସଲା ରଖିଛି, ଏଇଠି ଆମଚୁର ପାଉଡ଼ର ଅଧ ଚାମଚ ରଖିଛି। ଆମଚୁର ପାଉଡ଼ର କାହିଁକି ୟୁଜ୍ କରୁଛି ନା, କଟଲେଟ୍ରେ ବହୁତ ଟେଷ୍ଟ ଲାଗେ। ବେସିକାଲି ଆକୁ ବନାନ୍ତିନି କଟଲେଟ୍ରେ, କିନ୍ତୁ ମୁଁ ବହୁତ ଥର ଟ୍ରାଏ କରିଛି, ଆମଚୁର ପାଉଡ଼ର ପକେଇଲେ ତାର ମାନେ ସ୍ୱାଦଟା ଅଲଗା ପ୍ରକାର ପୁରା ଲାଗେ। ତାପରେ ଏଇଠି ମୁଁ କସ୍ତୁରୀ ମେଥି ରଖିଛି, ଶୁଖିଲା ମେଥି ପାଉଡ଼ର, କଞ୍ଚା ଲଙ୍କା ଦୁଇଟାକୁ ଏମିତି ଛୋଟ କଟା ରଖିଛି, ପିଆଜ ଗୋଟେକୁ ପୁରା ଛୋଟ ସାଇଜ୍ କାଟି ଦେଇଛି। ତାପରେ ଏଇଠି ରଖିଛି 3 ଚାମଚ ମୁଁ ବେସନ ରଖିଛି, ସୁଜି ଗୋଟେ ଚାମଚ ରଖିଛି, କର୍ଣ୍ଣଫ୍ଲୋର୍ ଏଇଠି 2 ଚାମଚ, ବଡ଼ 2 ଚାମଚ ରଖିଛି। ଏତିକି ଇନଗ୍ରିଡ଼ିଏଣ୍ଟସରେ ମୁଁ ସୋୟାବିନ୍ କଟଲେଟ୍ କରିବି। ତାପରେ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କଡ଼େଇଟା ଗରମ କରିଦେଇଛି, କାହିଁକି ନା ଯେତେ ଜଲ୍ଦି ଭିଡ଼ିଓଟା କମ୍ ହେବ ସେତେ ବହୁତ ମାନେ ସମସ୍ତେ ଦେଖିବାକୁ ଇଣ୍ଟରେଷ୍ଟ ହେବେ। ତେଲ ଏଠି ଗରମ କରିଦେଇଛି। ତାପରେ ଏକୁ କ'ଣ କରିବି ନା, ସୋୟାବିନ୍ ଗୁଡ଼ିକୁ ମୁଁ ତାକୁ ମିକ୍ସିରେ ଦେଇଦେଉଛି। ତାକୁ ମିକ୍ସ ଦେଇକି ମୁଁ ତାକୁ ପୁରା ପେଷ୍ଟ କରିକି ଆଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ଚଟନି ଟାଇପ୍ର କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରିବି, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଏ ପେଷ୍ଟରେ ମୁଁ ଯେଉଁଠି ବେସନ ରଖିଛି, ବେସନ ଦେଇଦେଉଛି, ସୁଜି ଆଡ଼୍ କରିଦେଉଛି, କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। ଆଉ ଗୋଟେ ଜିନିଷ ମୁଁ ଦେଖେଇନି, ମଇଦା ଟିକେ ବି ଆଡ଼୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମଇଦା ମୁଁ ଦେଖେଇ ନଥିଲି, ମଇଦା ବି 2 ଚାମଚ ଆଡ଼୍ କରିଦେବେ, କାହିଁକିନା ବାଇଣ୍ଡ ହେବା ପାଇଁ ପୁରା ଇଜି ହେବ। କସ୍ତୁରୀ ମେଥି ଆଡ଼୍ କରିବେ, ଆଉ ଯେତିକ ମୋର ଡ୍ରାଏ ମସଲା ଅଛି ସବୁ ଯାକ ଏକାଥରେ ଆଡ଼୍ କରିଦେବେ। ଓନିଅନ୍ କଟା, କଞ୍ଚା ଲଙ୍କା କଟା ସବୁ ଦେଇଦେବେ, ଧନିଆ ପତ୍ର। ଦେଖନ୍ତୁ ତା ଲୁକ୍ସଟା କେତେ ସୁନ୍ଦର ଲାଗୁଛି, ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ସିଝା ଆଳୁ ଡାଇରେକ୍ଟ ଦେଇଦେବି। ତାପରେ ମୁଁ ସବୁ ଯାକକୁ ହାତରେ, ଆପଣ ହାତରେ ତାକୁ ବଢ଼ିଆ ଭାବରେ ସ୍ମାସ୍ କରିକିନା ତାକୁ ଚକଡ଼ିକି do କରିଦେବେ। ତାପରେ ଫ୍ରେଣ୍ଡସ୍, ତା ଦେହରେ ତାକୁ ମାନେ ଗଡ଼େଇକିନା, ଆପଣ ତ ଜାଣିଥିବେ କଟଲେଟ୍ କେମିତି ହୁଏ, ତ ତାକୁ ଗଡ଼େଇବା ପାଇଁ ମୁଁ କିଛି ସିମେଇ ଆଉ ସୁଜି ରଖିଛି। ସିମେଇଟା ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ତାକୁ ହାତରେ ଗୋଲ କରିବେ, ଏମିତି ଯେଉଁ ସେପ୍ ବି ଚାହିଁବେ ଦେବେ, ସେଇଭଳିଆ ଗୋଲ କରିକି ତାକୁ ଟିକେ ଏମିତି ଲମ୍ବାଳିଆ ସେପ୍ ଦେଇଦେବେ, ଏଇ ଟାଇପ୍ର କଟଲେଟ୍ ସେପ୍ର। ତାପରେ ତାକୁ କ'ଣ କରିବେ, ଏମିତି ଟିକେ ପୁସ୍ କରିଦେବେ ଦୁଇ ପଟ ଯାକ ଭଲକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେଉଁ ଟାଇପ୍ର କରୁଛି। ତାପରେ ଅଲରେଡ଼ି ମୁଁ ତ ଦେଖେଇଥିଲି, ତେଲ ମୁଁ ଗରମ କରିଦେଇଛି। ଏମିତି କରିକି ମୁଁ ଗୋଟେ ପରେ ଗୋଟେ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଯାକ ଏଇଭଳି ଭାବରେ ଦେଇକି ତାପରେ ଦେଇଦେଲି ସବୁ ଯାକ। ତାପରେ ମୁଁ ତାକୁ ଗୋଲ୍ଡେନ୍ ରେଡ୍ ହେଲେ ଆର ପଟ ଓଲଟେଇବି। ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ କରିକି ସବୁଗୁଡ଼ିକ ଓଲଟେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ହେଇଗଲା। ତା ଲୁକ୍ସରୁ ଆପଣ ଦେଖିପାରୁଥିବେ କଟଲେଟ୍ ପୁରା ପ୍ରସ୍ତୁତ ହେଇଗଲା। ତ ମୁଁ ତାକୁ ଧୀରେ ଧୀରେ କରି କାଢ଼ି ଦେଉଛି। ଆପଣ ଟିକେ ହୁସିଆରରେ କାଢ଼ିବେ, ଫାଟିଯିବାର ସମ୍ଭାବନା ଥାଏ। ଏମିତି ଗୋଟେ ପ୍ଲେଟ୍ରେ ଫ୍ରେଣ୍ଡସ୍ ମୁଁ ଟିସ୍ୟୁ ପେପର୍ ସାହାଯ୍ୟରେ କାଢ଼ି ଦେଉଛି। ଆପଣ ଯଦି ଟିସ୍ୟୁ ପେପର୍ ନଥିବ ତ ଫ୍ରେଣ୍ଡସ୍ କ'ଣ କରିବେ, ତାକୁ ସମାଜ ପେପରରେ କାଢ଼ିଦେବେ। ସେମିତି କିଛି ବାଉନ୍ସ ମାନେ ବାଉଣ୍ଡ ନୁହେଁ ଯେ ଟିସ୍ୟୁ ପେପରରେ ହିଁ କାଢ଼ିବେ। ବାକି ଯେଉଁ ରହିଲା ମୁଁ ତାକୁ ମୋର କରିକି ଦେଖେଇବି, ତାପରେ ମୁଁ ଆପଣଙ୍କୁ ଗାର୍ନିସିଂ କରି ଦେଖେଇ ଦେଉଛି। ଦେଖିଲେ ତ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ସୋୟାବିନ୍ କଟଲେଟ୍ ବହୁତ ବଢ଼ିଆ ହେଇଛି। ତା ଦେଖନ୍ତୁ କେତେ ନରମ ହେଇଛି। ତା ଭିତର ବି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ତା ଭିତର ବି ବଢ଼ିଆ ଭାବରେ ହେଇଯାଇଛି। ତ ଆପଣମାନେ ଥରେ ଟ୍ରାଏ କରିବେ ମୋ ଭଳିଆ ଆଉ କହିବେ ମୁଁ ଭଲ କରିଛି କି ନାହିଁ।
ତ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କ ସହିତ। Bye bye, take care.